ଏବେ ବର୍ଷା ନୁହେଁ, ବନ୍ୟା କରୁଛି ଲୋକଙ୍କୁ କଲବଲ। ବନ୍ୟା ପାଣିରେ ଉବୁଟୁବୁ ଓଡ଼ିଶା। ଓଡ଼ିଶାରୁ କାଶ୍ମୀର ପର୍ଯ୍ୟନ୍ତ ବନ୍ୟା ରଚୁଛି ତାଣ୍ଡବ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ନିମ୍ନ ଚାପରେଖା ଏବଂ ବଙ୍ଗୋପସାଗରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ ଦିନରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯିବା ସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇଟି ସ୍ଥାନରେ ପ୍ରବଳ ଓ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସେପଟେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସହ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 35ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ମୟୂରଭଞ୍ଜ ଉଦଳାରେ ଗତ 4 ଦିନର ଲଗାଣ ବର୍ଷା ଯୋଗୁଁ ଟାଙ୍ଗଣା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତରେ ଥିବା ଗଡ଼ାପୋଲଟି ସମ୍ପୂର୍ଣ୍ଣ ଭାସିଯାଇଛି। ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଏହି ପ୍ରମୁଖ ରାସ୍ତା ବନ୍ଦ ହୋଇଯିବାରୁ ଆଠଟି ପଞ୍ଚାୟତର ହଜାର ହଜାର ଗ୍ରାମବାସୀ ଏବେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ସୃଷ୍ଟି କରିଛି ବିପର୍ଯ୍ୟୟ। ଜମ୍ମୁ କାଶ୍ମୀରରେ କ୍ରମାଗତ 4 ଦିନର ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚେନାବ ନଦୀର ଜଳସ୍ତର ବଢ଼ିବାରୁ ସଲାଲ ଡ୍ୟାମ୍ର ଏକାଧିକ ଗେଟ୍ ଖୋଲାଯାଇଛି। 654ଟି ସମ୍ବେଦନଶୀଳ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର କରାଯାଉଛି। ସେପଟେ ଆସାମର ରାଜଧାନୀ ଗୁଆହାଟୀର ଅନିଲ ନଗର, ନବୀନ ନଗର ଓ ଜାତୀୟ ରାଜପଥ 27ରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୁଜରାଟର ସୁରତ, ଭଲସଟ, ନବସାରୀ ଓ ଜୁନାଗଡ଼ରେ ବି ବନ୍ୟା ସ୍ଥିତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଏବଂ ବାୟୁସେନା ମିଳିତ ଭାବେ 22,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।